ପ୍ରତ୍ୟେକ ମୂର୍ତ୍ତି କାରିଗରଟିଏ ପର୍ବପର୍ବାଣୀ ବା ପୂଜାକୁ ଅନେଇ ରହିଥାଏ, କାହିଁକି ନା ମୂର୍ତ୍ତି ଗଢ଼ିବା ଦ୍ୱାରା ତା ପରିବାରର ଗୁଜୁରାଣ ମେଣ୍ଟିଥାଏ। ସେହିଭଳି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ମଧ୍ୟ 5ରୁ 6ଟି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କାରିଗରମାନେ ଟଙ୍କାଟିଏ ବି ରୋଜଗାର କରିପାରୁନାହାନ୍ତି। କିନ୍ତୁ ଏହି ବର୍ଷ ରାଜ୍ୟ ସରକାର ପୂଜା ଓ ପର୍ବାଣୀକୁ ନେଇ କୋଭିଡ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ରାଜ୍ୟ ସରକାର ଗଣେଶ ପୂଜା, ଦୁର୍ଗାପୂଜା ଓ ବିଭିନ୍ନ ପୂଜା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହାସହ 4 ଫୁଟ ଲମ୍ବର ମୂର୍ତ୍ତି ତିଆରି ହୋଇପାରିବ ଏବଂ ପୂଜା ମଣ୍ଡପରେ 7 ଜଣଙ୍କୁ ହିଁ ଅନୁମତି ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ନିମନ୍ତେ ବାରଣ କରାଯାଇଛି। କାରିଗରମାନଙ୍କ କହିବା ମୁତାବକ ଗଣେଶ ପୂଜାରେ ମୂର୍ତ୍ତି ଗଢ଼ିକି ହିଁ ଭଲ ରୋଜଗାର ହୋଇଥାଏ। କିନ୍ତୁ ସରକାରଙ୍କ ଏହି କଟକଣା ଯୋଗୁଁ ସାନ ମୂର୍ତ୍ତି ଗଢ଼ି ପରିବାର ଭରଣ ପୋଷଣ କରିବା ସମ୍ଭବ ହୋଇପାରୁନାହିଁ, କାହିଁକିନା ପୂର୍ବଥର ମଧ୍ୟ ମୂର୍ତ୍ତି ଗଢ଼ିବାକୁ ଅନୁମତି ନଥିବାରୁ ହାତ ବାନ୍ଧି ବସିଥିଲୁ। ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ପରିବାର ପୋଷଣରେ ଯେଉଁ ଅସୁବିଧା ହେଉଛି ତାହା କିଛି ପରିମାଣରେ ଦୂର ହୋଇଯାନ୍ତା। କେବଳ ଯେ ମୂର୍ତ୍ତି କାରିଗର ନୁହେଁ, ଲାଇଟ୍, ଟେଣ୍ଟ ହାଉସ୍ଠୁ ନେଇକି ଡିଜେ ପର୍ଯ୍ୟନ୍ତ ସମସ୍ତଙ୍କ ରୋଜଗାର କରୋନା ପାଇଁ ବାଧାପ୍ରାପ୍ତ ହେଉଛି। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର କ୍ଷେତ୍ର। ଅନ୍ୟ ରାଜ୍ୟ ଭଳି ସରକାର ଓଡ଼ିଶାର କଳା ସଂସ୍କୃତି ସହ କାରିଗରମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।